ଆଜି ରଜ ସଂକ୍ରାନ୍ତି, ଦ୍ୱିତୀୟ ରଜରେ ଝୁମୁଛି ସାରା ଓଡ଼ିଶା। ପହିଲି ରଜ ଭଳି ଆଜି ମଧ୍ୟ ଗାଁଠାରୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ପ୍ରବଳ ଗରମ ଏବଂ ଗୁଳୁଗୁଳି ସତ୍ତ୍ୱେ କିନ୍ତୁ ଫିକା ପଡ଼ିନି ରଜର ମୌଜ। କିସମ କିସମର ଦୋଳି ସାଙ୍ଗକୁ ନାଚ ଗୀତ ସାଙ୍ଗକୁ ପୁଚି ଖେଳ, ପୋଡ଼ପିଠା ଏବଂ ରଜପାନରେ ମହକୁଛି ଚୌଦିଗ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ।
ରଜ ଗୀତ ଗାଇ ଦୋଳିରେ ଝୁଲୁଛନ୍ତି ଝିଅ ବୋହୂ, କି ପିଲା କି ବୟସ୍କ, ସଭିଏଁ ମନଭରି ଉପଭୋଗ କରୁଛନ୍ତି ରଜକୁ। ଏ ଦୃଶ୍ୟ ରାଜଧାନୀର ପାତ୍ରପଡ଼ାର। ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତିରେ ଏକାଠି ହୋଇଛନ୍ତି ସବୁ ବୟସର ଝିଅ ଓ ବୋହୂ। ଆକର୍ଷଣ ସାଜିଛି ଗାଁ ତୋଟାରେ ଲାଗିଥିବା ଭଳିକି ଭଳି 160ରୁ ଅଧିକ ଦୋଳି। ତା ସାଙ୍ଗକୁ ପାରମ୍ପରିକ ପୁଚି ଖେଳ, ମ୍ୟୁଜିକ୍ ଚେୟାର ଏବଂ ସମବେତ ରଜଗୀତର ଆୟୋଜନ ବି ହୋଇଛି। ରାଜଧାନୀ ଉପକଣ୍ଠ ଧଉଳି ଗୋପୀନାଥପୁର ଗାଁ ତୋଟାରେ ସମାନ ଚିତ୍ର। ପରସ୍ପରକୁ ମେହେନ୍ଦିରେ ସଜାଇ ଦୋଳି ଖେଳର ମଜା ନେଉଛନ୍ତି ସମସ୍ତେ। ଏଠି ମଧ୍ୟ ଜମିଥିଲା ପୁଚି ଖେଳର ଆସର।
ରଜ କାଲି ବି ବହୁତ ଭଲ ଭାବରେ ସେଲିବ୍ରେଟ୍ କରିଛୁ, ଆଉ ଆଜି ବି ସେମିତି ମେହେନ୍ଦି, ନାଚ ଗୀତ ସବୁ କରିକି ଆମେ ରଜକୁ ପାଳନ କରୁଛୁ।
ଦୋଳି ଲାଗିଛି, ଭଲ ଲାଗୁଛି, ଆଉ ପ୍ରତିଯୋଗିତାରେ ବି ପାର୍ଟିସିପେଟ୍ ନେଉଛି, ଭଲ ଲାଗୁଛି।
ଦୋଳିରେ ବସିଲି, ପୋଡ଼ପିଠା ଖାଇଲୁ, ଆଇସ୍କ୍ରିମ୍ ଖାଇଲୁ, ଏଇସବୁ କ'ଣ ଦେଖୁଥିଲୁ ଆମେ ଜାଣୁଥିଲୁ। ପାନ ବି ଧରିଛୁ ହାତରେ, ମିଠା ପାନ, କଡ଼ା ପାନ।
ଆଦିବାସୀ ବହୁଳ କେନ୍ଦୁଝର ଜିଲ୍ଲାରେ ମଧ୍ୟ କମ୍ ନଥିଲା ରଜର ମହକ। ଘଟଗାଁ ବ୍ଲକ ଉପରଡିହା ଗାଁରେ ଦେଖିବାକୁ ମିଳିଥିଲା ଧାଡ଼ିକି ଧାଡ଼ି ଦୋଳି। ଦୋଳିରେ ବସି ରଜ କାନ୍ଦଣାର ପରମ୍ପରା ଏଠାରେ ବେଶ୍ ନିଆରା। ପୁରୀ ଜିଲ୍ଲା କାକଟପୁର ବ୍ଲକ ଓଥକା ଗାଁରେ ପାଳିତ ହୋଇଛି ରଜ ମହୋତ୍ସବ। ଆୟୋଜିତ ହୋଇଥିଲା ରଜ ପିଠା, ପାନ, ଝୋଟି, ମେହେନ୍ଦି ଏବଂ କାନ୍ଦଣାକୁ ନେଇ ପ୍ରତିଯୋଗିତା। ସେହିପରି ପୁରୀ ଜିଲ୍ଲା ବାଲି ହରଚଣ୍ଡୀ ପୀଠରେ ମଧ୍ୟ ପାଳିତ ହୋଇଛି ଚାରିଦିନିଆ ରଜ ଉତ୍ସବ। ଗାଁରେ ଜନ୍ତାଳ ଭୋଜି ସାଙ୍ଗକୁ ରଜପାନ, ତାସ ଏବଂ ଲୁଡୁ ଆସରର ମଜା ନେଉଛନ୍ତି ଆବାଳ ବୃଦ୍ଧ ବନିତା। ସେହିଭଳି କଟକ ଜିଲ୍ଲା ବାଙ୍କିରେ ମଧ୍ୟ ଚାଲିଛି ଧୁମଧାମରେ 7 ଦିନିଆ ରଜ ଉତ୍ସବ। ମେହେନ୍ଦି କୁଙ୍କୁମରେ ସଜେଇ ହେଉଛନ୍ତି ଝିଅ ବୋହୂ। ପୁଚି ଖେଳ, ପୋଡ଼ପିଠା ଏବଂ ରଜ ଦୋଳିରେ କମ୍ପୁଛି ପରିବେଶ।
ରଜ ମହୋତ୍ସବ ଆମ ପାଇଁ ଗୋଟେ ମୁଖ୍ୟ ପର୍ବ। ଏହି ପର୍ବରେ ଆମେ କେଉଁଝରବାସୀ ସମସ୍ତେ ଯିଏ ଯେଉଁଠି ଥିଲେ ବି ଆସିକି ଏକାଠି ହୁଅନ୍ତି।
Too much excited because ଘରୁ ଏବେ ଏବେ ଜଷ୍ଟ ସେଲିବ୍ରେଟ୍ କରିକି ଆସିଛୁ। ଏଇଠି ମାଆଙ୍କ ମନ୍ଦିର ଦର୍ଶନ କରୁଛୁ, ପୁଣି ଏଇଠି ମେଳା ହେଉଛି।
ବ୍ୟୁରୋ ଇନପୁଟ୍ ସହିତ ବାଙ୍କିରୁ ସଞ୍ଜୀବ କୁମାର ନାୟକ, କୋଣାର୍କରୁ ସଞ୍ଜୟ ପତି, କେନ୍ଦୁଝରରୁ ପ୍ରଣୟ ପାଣି ଏବଂ ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।